ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଦେଖୁନ୍, ଏଇଟା ସକାଲର ଟାଇମ୍ ଏ। ସକାଲର ଭ୍ୟୁ ଟିକେ ମୁଇଁ ଆପଣମାନକେ ସେୟାର କରିଛେ। ଆଉ ଯେନ୍ତା କି ଦେଖାଲି, କାଲିକା ଆମେ ବିରି ଚାଉଳ ଏଇଟା ବାଟିଥିଲୁ। ଏଇଟା ମାନେ ସବୁ ଜହ ହେଇଯିବା। ଏନ୍ତା ଯଦି ବଡ଼ ଗ୍ରାଇଣ୍ଡରରେ ବାଟିଲେ ଟିକେ ଜହ ବାଟି ଦେସୁଁ ଯେ ଫ୍ରିଜରେ ରଖିଦେସୁଁ। ତ ଏଇଟା ଚାଉଳ ବରା କରବାର୍ ଲାଗି ଅଧା କାଢ଼ୁଛୁଁ। ଏଇଟା ଦେଖୁନ୍, ମସଲା କଷା ହଉଛେ। ଚାଉଲ ବରା ହେବା ଆଉ ଚନା ଝୋଲ୍ ନି ହେବା, ହେନ୍ତା ଥୋଡ଼ି ନା ହେଲାନ। ତ ଚନା ଝୋଲ୍ ବି କର୍ମୁ ଆଉ ଚାଉଲ ବରା ବି କର୍ମୁ। ତ ଏଇଟା ସକାଲର ଟାଇମ୍ ଜଲ୍ଦି ଟିକେ ମାନେ 8 ବଜେ ଆଡ଼କେ ହେଇଗଲେ ଖାଇକିରି ଯିସନ୍। ତ ହେଥିର୍ଲାଗି ଚନା ତରକାରୀଟା ଆଘ ହିଁ ବସେଇ ଦଉଛୁଁ। ଆଉ ନୁହେଁ ଗାଧେ, ମାନେ ସବୁ ସରବା ଆଉ ପଛେ ଗାଧବି। ଚାଉଲ ବରାଟା ତ ଗରମ ଗରମ ଛନା ହେବା। ତ ଇଆଡ଼େ ଦେଖୁନ୍, ଚନା ବି ସିଝେଇ ଦେଇଛୁଁ। ବହୁତ ବଢ଼ିଆ ଭାବେ ଚନା ବି ସିଝି ଯାଇଛେ। ଆଲୁ ହେଲା ଆମେ ଟିକେ ପସନ୍ଦ ମାନେ କରସୁଁ, କିନ୍ତୁ ଏନ୍ତା ଚନା ତରକାରୀରେ ନି ଦଉଁ, ଖାଲି ଚନାର ତରକାରୀଟା ବନାମୁ। ତ ବଢ଼ିଆ ସେ ସିଝି ଯାଇଛେ ଦେଖୁନ୍, ଅଧାର ଛାଲି ବାହାରି ଯାଇଛେ ଆଉ ଅଧାର ମାନେ ନି ବାହାରି। ତ ଚନା ତରକାରୀ ହେଇଗଲା। ଏଇଟା ଗୋଟେ ମୁଇଁ ଅଲଗା ଜାଗାକେ ଡେଗେଇଦେଲି। କାଁ ହେଲା କି ତ ମସଲା ଯେନ୍ କଷୁଥିଲି କଢ଼େଇରେ, ଚନା ଦେଇଥିଲି, ମାନେ ଝୋଲ୍ ଟିକେ ନି ହେଇଥିତା, ଜାଗାଟା ସାନ୍ ହେଇଯାଇଥିତା। ହେଥିର୍ଲାଗି ମୁଇଁ ଏଇଟା ବଡ଼ଟେ ଜାଗା ଟିକେ ଡେଗେଇଦେଲି। ଆଉ ଏଇନା ଦେଖୁନ୍, ଆମର୍ ଫୁଟିଗଲାନ, ଚନା ତରକାରୀ ହେଇଗଲାନ। ଉପରେ ଟିକେ ବାଗିର୍ ଧନିଆ ପତର୍ ଦେଇଦେଲି। ତ ଏଖେନ୍ ଯିସି ମୁଇଁ ଗାଧି ପକାବି, ଛୁଆମାନେ ବି ଶୁଇଛନ୍। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଜୁହାର, ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଉ ଆଜିକା ହେଇଗଲାନ ସଣ୍ଡେ, ଏଇଟା ସକାଳ ଟାଇମ୍ ଏ। ମୁଇଁ ଗାଧି ବୁଡ଼ି ସାରିଦେଲିନ, ପୂଜା ବି ହେଇଗଲାନ, ଯେନ୍ତାକି ମୁଇଁ ଭିଡ଼ିଓରେ ଦେଖାଲି। ଆଉ ଆଜିକା ଆମେ ନାସ୍ତାରେ ବନଉଛୁଁ ଚାଉଲ ବରା ଆଉ ଚନା ଝୋଲ। ସମସ୍ତଙ୍କର ବହୁତ ହି ଫେଭରେଟ୍ ଏ, ଆମର୍ ଘରେ ବି ଆଉ ପ୍ରାୟ ସମସ୍ତେ ପସନ୍ଦ କରସନ୍ ଚାଉଲ ବରା ଆଉ ଚନା ଝୋଲକେ। ତ ବାକି ଦିନେ ଏନ୍ତା ବନାଲେ ସମସ୍ତେ ଖାଇ ନି ପାରନ୍ ଆଉ ହଡ଼ବଡ଼ି ବି ରହେସି ଟିକେ। ଏଖେନ୍ ତ ବାବୁର ଛୁଟି ବି ହେଇଗଲାନ, ତ ସଣ୍ଡେ ଦିନେ ବନାଲେ ଟିକେ ସମସ୍ତେ ଖାଇ ପାରସନ୍ ଆଉ ଠିକ୍ ଏନ୍ଜୟ କରିପାରସୁଁ ପୁରା ଫ୍ୟାମିଲି। ହେଥିର୍ଲାଗି ଆମେ ଏସବୁ ସଣ୍ଡେ ଦିନେ ହିଁ, କିଛି ବି ସ୍ପେଶାଲ ସଣ୍ଡେ ଦିନେ ହିଁ ବନାସୁଁ। ଆଉ ଆଜିକା ବନେଇଛୁଁ ହେନ୍ତା। ଏଇଟା ଆଜକା 9 ବାଜିଲାନ। ଏଇଟା ଓମ୍ ଶୁଇଛେ, ନୁହେଁ ଉଠେତାଲ, ଉଠିଥିଲା ଫିର୍ ଶୁଇ ପଡ଼ଲା। ରାତି ପୁରା ବହୁତ ଲେଟ୍ ତକ୍ ଖେଲୁଥିସନ୍, ହେଥିର୍ଲାଗି ସକାଲୁ ଟିକେ ଜଲ୍ଦି ନି ଉଠନ୍। ଆଉ କ୍ରିଷ୍ଣା ଏଖେନ୍ ଜଷ୍ଟ ଏଇଟା ଉଠିଛେ, ସ୍କୁଲ ଛୁଟି ହେଇଗଲା କହିକିରି ବହୁତ ଦେର ତକ୍ ଶୋଉଛେ ସେ ବି। ଆଉ ଆଜିକା ପାଗ ପୁରା ମାନେ ବାଦଲିଆ ବାଦଲିଆ କରିଛେ, ଖରା ବିଲକୁଲ ବି ନିନ, ମାନେ ବଢ଼ିଆ ପବନ ଦଉଛେ। ଆମର ଇନ ଘର ପାଖେ ହିଁ ଷ୍ଟେସନ ଅଛି, ରେଲୱେ ଷ୍ଟେସନ, ତ ସବୁବେଲେ ପ୍ରାୟ ପବନ ହଉଥିସି, ହେତ୍କିରେ ଖରା ଜନା ହିଁ ନି ଯାଏ। ଆଉ ଚାଲୁନ୍ ଫେର୍ ଏଖେନ୍ ଆମେ ଚାଉଲ ବରା ଆଉ ଚନା ଝୋଲ ଖାଇମୁ, ଆପଣମାନକେ ବି ଦେଖାବି, ଆପଣମାନେ ବି ଏନ୍ଜୟ କରିବେ, ନିଜେ ନିଜେ ଘରେ ବନେଇକିରି ଖାଇବେ। ଆଉ ମୁଇଁ ରେସିପି ସେୟାର ନି କରି, ଖାଲି ବନଉଛୁ ବୋଲିକିରି ଏନ୍ତା ଦେଖେଇଥିଲି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ସବସ୍କ୍ରାଇବ୍ କରବେ ଯଦି ନୁହେଁ କରନ୍ ବେଲେ, ଆଉ ଲାଇକ୍ଟେ ସିଓର କରିଦେବେ, ଆଉ କମେଣ୍ଟ କରିକିରି ବି ବତାବେ ଯେ ଭିଡ଼ିଓ କେନ୍ତା ଲାଗୁଛି ଆଉ କେନ୍ ଟାଇପ୍ର ଭିଡ଼ିଓ ଆପଣମାନକେ ଦେଖବାର୍ ଲାଗି ପସନ୍ଦ ଆପଣମାନକେ, ସେ ଟାଇପ୍ର ଭିଡ଼ିଓ ସେୟାର କରବି। ଆଉ ସବସ୍କ୍ରାଇବ୍ କଲା ଉତରୁ ପାଖେ ଯେନ୍ ବେଲ୍ ବଟନ୍ ଥିସି, ସେଟାକେ ଯଦି ଛୁଇଁ ଦେବେ ବେଲେ ଅଲ୍ ଆଇବା। ଅଲ୍କେ ଯଦି ଟଚ୍ କରିଦେବେ ବେଲେ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ସେୟାର କରିବି, ସବୁନୁ ପହିଲା ଆପଣମାନଙ୍କର ନିକେ ପଲେଇ ଯିବା। ଠିକ୍ ଅଛେ ଫ୍ରେଣ୍ଡସ୍। ଇନେ ଦେଖୁନ୍, ବିରି ଚାଉଲକେ ନାନୀ ଫେଟୁଛନ୍। ଯେତ୍କି ଭଲସେ ଫେଟବେ ହେତେ ବଢ଼ିଆ ସେ ଫୁଲସି। ଆଉ ଏଥିରେ ଆମେ କିଛି ବି ନି ଦେଇ, ଯେନ୍ତା କି ସୁଜି ହେଲା, ଜଣେ ଜଣେ ବେସନ ବି ଟିକେ ଦେସନ୍, ହେନ୍ତା ଆମେ କିଛି ବି ନି ଦେଇ, ଖାଲି ନୁନ୍ ଜୁଆନି ଦେଇଛୁଁ, ଟିକେ ଫାଲି ବାଗିର୍ ପିଆଜ ଦେଇଛୁଁ। ଆଉ ଇନ ଦେଖୁନ୍, ତେଲ୍ ପୁରା ଫୁଲ୍ ଗରମ ହେଇଯାଇଛେ, ମାନେ କୁହୁଲି ଯାଇଥିଲାନ। ଆଉ ଏଖେନ୍ ଇନ ବରା ପକଉଛନ୍ ଏଟା ନାନୀ। ତ କେନ୍ତା ବଢ଼ିଆ ଫୁଲୁଛେ ଦେଖୁନ୍।
ବହୁତ ବଢ଼ିଆ ଲାଗ୍ସି। ଆମର୍ ଘରେ ତ ସମସ୍ତଙ୍କେ ବହୁତ ପସନ୍ଦ, ହେଥିର୍ଲାଗି ଆମେ ସଣ୍ଡେ ଦିନ ମାନକେ ହିଁ ବନାସୁଁ। ଆଉ ଏଇ ଭିଡ଼ିଓଟା ସାୟଦ ଦିନେ ଲେଟ୍ରେ ଯିବା। ତ ଦେଖୁନ୍, କେତେ ବଢ଼ିଆ ବଡ଼ ବଡ଼ ଫୁଲିକିରି ହେଇଗଲାନ ଆମର୍ ଚାଉଲ ବରା। ଏଟାକେ ଏଖେନ୍ ଛାନିଦେମା। ଚାଉଲ ବରା, ଚନା ଝୋଲ୍ ଆଉ ସେ ଯେନ୍ ଚଟନି ବାଟିକିରି ଆମେ ରଖିଥିଲୁ, ତେତେଲ ଆଉ ଧନିଆ ପତର ଚଟନି, ସେ ଚଟନି ଥି ଟିକେ ବାଗିର୍ ପାଏନ୍ ଆଉ ଟିକେ ନୁନ୍ ଦେଇଦେମା, ତେତେଲ ଚଟନିଟେ ବି ଆମର୍ ହେଇଯିବା। ଆଉ ତେତେଲ ଚଟନି ବି ଟିକେ ଭଲ୍ ଲାଗ୍ସି ଚାଉଲ ବରାରେ। ଚନା ଝୋଲ୍ ନି ହେଲେ ବି ତେତେଲ ଚଟନିରେ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ ଚାଉଲ ବରା ବାପା ଘରେ ଖାଇଲେନ। ଏଟା ମାନେ ଜଣ ଜଣ କରି ଏନ୍ତା ଖାଉଛୁଁ ସଭେ, ଆଉ ଥରେ ଥି ଖାଇ ହେବା କେଁ ହେନ୍ତା। ତ ଚାଲୁନ୍, ମୁଇଁ ଆପଣମାନକେ ପ୍ଲେଟ୍ରେ ବାଢ଼ିକିରି ଦେଖଉଛେଁ। ଇନେ ଦେଖୁନ୍, ଚାଉଲ ବରା, ଆଉ ଏଇଟା ହେଇଗଲା ଚନା ଝୋଲ୍, ଆଉ ଏଇଟା ହେଇଗଲା ସେ ତେତେଲ ଚଟନି ଯେନ୍ଟା ବତାଲି, ଖାଲି ଆମେ ପାଏନ୍ ଦେଇକିରି ନୁନ୍ ଟିକେ ଦେଇ ଦେଇଛୁଁ। ଆଉ ଏଇଟା ହେଇଗଲା କଞ୍ଚା ମର୍ଚି। କାହା କାହାକେ ପସନ୍ଦ ଲାଗ୍ସି, କମେଣ୍ଟ କରିକିରି ସିଓର ବତାବେ। ଏଥିରେ ଟିକେ ବାଗି ନୁନ୍ ଭୁରେଇ ଦେବେ, ବହୁତ ଟେଷ୍ଟି ଲାଗ୍ସି। ଏନ୍ତା ମାନେ କେନ୍ସି ବି ଛନାପନା ଜିନିଷ୍ ମାନକେ ମିର୍ଚା ଟିକେ ଖାଇଲେ ବଢ଼ିଆ ଟେଷ୍ଟ।
ଏଇନା ଖାଉଛନ୍, ଦେଖ କେନ୍ତା ବନିଛେ ଚାଉଲ ବରା ଆଉ ଚନା ଝୋଲ।
ବହୁତ ଭଲ ଲାଗୁଛେ, ଏନ୍ତା ଟେଷ୍ଟି ନାଇଁ ଖାଇଛି। और दे दो।
ଇନେ ଆମେ ସମସ୍ତେ ଏଇଟା ଖାଇବା ଲାଗି ବସିଛୁଁ, ମା, ନାନୀ ଆଇନ ମୁଇଁ। ଏଇଟା ଚାଉଳ ବରା, ଚନା ଝୋଲ, ଲାଲ ଚାହା, ଏଇଟା ମା ପିଇବେ, ଏଇଟା ନାନୀ। ଆଉ ମୁଢ଼ି ଟିକେ ବି ଆଣି ଆଇଛୁ, ଚନା ଝୋଲ ତି ମୁଢ଼ି ଟିକେ ବି ଖାଇମୁ।
ଆମେ ଏଖେନ୍ ନାସ୍ତା କରମୁ। ତ ଏଇଟା ଆମେ ଖାଇସାରିଲୁ, ଜଲଖିଆ ସମସ୍ତେ ଖାଇସାରିଲୁ। ଆଉ ବହୁତ ବଢ଼ିଆ ବନିଥିଲା ଚନା ଝୋଲଟା ବି ଆଉ ଚାଉଲ ବରା ବି। ଇନ ନି ମିଲେ, ହେଥିଲାଗି ଆମେ ସବୁ ଘରେ ବନେଇକିରି ହିଁ ଖାଇସୁଁ। ମାନେ ଇନେ ସକାଳ ଟାଇମ୍ରେ ନାସ୍ତାରେ ଖାଲି ଇଟଲି, ଦୋସା ଏସବୁ ମିଲସି, ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା ମାନେ ଚାଉଲ ବରା ମିଲସି, ପୁନୁଗୁଲୁ କହେସନ୍ ଇନ। କିନ୍ତୁ ମାନେ ଆମର୍ ଆଡ଼େ ଯେନ୍ତା ପୁରା କୁଡ଼ୁମ୍ କୁଡ଼ୁମ୍ ବଢ଼ିଆ ଟେଷ୍ଟ ଲାଗ୍ସି, ହେନ୍ତା ନି ଲାଗେ। ଇନଟା ମାନେ ଯେନ୍ତା ମଇଦା ବରା ବାଗିର୍ ମାନେ ଖଟା ଖଟା ଟିକେ ଲାଗ୍ସି ଆଉ ଟାଇଟ୍ ନି ଥାଏ, ଏନ୍ତା ନରମ ଥିସି। ତ ହେନ୍ତା ନରମ ବାଲା ଚାଉଲ ବରା ଟିକେ ଭଲ୍ ନି ଲାଗେ। ଚାଉଲ ବରା ଟିକେ କୁଡ଼ୁମ୍ କୁଡ଼ୁମ୍ କରୁଥିଲେ ଭଲ୍ ଲାଗ୍ସି। ତ ଆମେ ଯେନ୍ସି ଜିନିଷ୍ ବି ପ୍ରାୟ ନେ ଘରେ ବନେଇକିରି ହିଁ ଖାଇସୁଁ। ମାନେ ବାହାରଟା ହେତେ ଟିକେ ଟେଷ୍ଟ ବି ନି ଲାଗେ। ଆଉ ଯେନ୍ତା ଚନା ଝୋଲ୍ ହେଲା, ମାନେ ଆମେ ଚାଉଲ ବରା ସାଙ୍ଗେ ଚନା ଝୋଲ୍, ଚଟନି ସବୁ ଖୋଜସୁଁ। ଇନର୍ ଲୋକ୍ ଚାଉଲ ବରା ସାଙ୍ଗେ ବାଦାମ ଚଟନି ହଉ କି ପାତଲଘଣ୍ଟା ଚଟନି ହେନ୍ତାଟା ଖାଏସନ୍। ତ ଭଲ୍ ନି ଲାଗେ। ମାନେ ଯେନ୍ ଜିନିଷ୍ ସାଙ୍ଗେ ଯେନ୍ଟା କମ୍ବିନେସନ୍, ଯେନ୍ତା କି ସିଙ୍ଗଡ଼ା, ଆମର ଆଡ଼େ ସିଙ୍ଗଡ଼ା ତି ଚଟନି କି ଚନା ଝୋଲ୍ ଦେସନ୍, କିନ୍ତୁ ଇନେ ସିଙ୍ଗଡ଼ା ତି ଖାଲି ମିର୍ଚାକେ ଛାନି ଦେସନ୍ ଆଉ ଦେଇଦେସନ୍, ହେଲା, ଆଉ କିଛି ନି। କଚୋଡ଼ି ବି ଖାଇବ ବୋଲେ କଚୋଡ଼ି ଦେଇଦେବେ ଆଉ ମିର୍ଚା ଦେଇଦେବେ, ହେଇଗଲା, ଆଉ କିଛି ନି। ତ ହେନ୍ତାଟା ଭଲ୍ ନି ଲାଗେ। ଆଉ ଗୁଟେ ସିଙ୍ଗଡ଼ାକେ 15 ଟଙ୍କା, ତ କାଣା ଖାଇବ? ମାନେ ଘରେ ଯଦି 10 ଲୋକ୍ ଥିବେ ବୋଲେ 150 ଟଙ୍କାର ସିଙ୍ଗଡ଼ା ଆଣିଲେ ଗୁଟେ ଗୁଟେ ଖାଇଲା ଲେଖେ ବି ନି ଲାଗେ। ମସଲା ବି ଏତ୍କି ଟିକେ ଥିସି ସେଥି ଫେର୍ ମାନେ ତେଲୁଗୁ ମାନେ ଟିକେ ଖଟା ବେଶୀ ଖାଏସନ୍, ପ୍ରିଫର କରସନ୍ ସବୁଥି। ଦୋସା ଇଟଲି ବି ତାକର୍ ଖଟା ଟଟ ଲାଗୁଥିସି, ଆଉ ସିଙ୍ଗଡ଼ାର ମସଲା ବି ଖଟା ଲାଗୁଥିସି। ଆଲୁ ସେମାନେ ବେଶୀ ନି ଖାନ୍, ମାନେ ପିଆଜ ଥିବା ଆଉ ଆଲୁ ଟିକେ ଟିକେ ଏନ୍ତା ଢିଣା ଢିଣା ଏତ୍କି ଥିବା, ମିର୍ସିଙ୍ଗା ପତର, ପୁଦିନା ପତର, ସେନୁ ଧନିଆ ପତର, ଆମଚୁର ପାଉଡର, ମାନେ ଏନ୍ତା ସବୁ ପୁରା ଖଟା ଟଟ ଲାଗୁଥିସି, ମସଲା ବି ଭଲ୍ ନି ଲାଗେ। ଆଉ ହେନ୍ତା ମାନେ ସେମାନକେ ସେଟା ଭଲ୍ ଲାଗ୍ସି, ଆମକେ ତ ଭଲ୍ ନି ଲାଗେ ସେ ଜିନିଷଟା। ନାନା ଦେଶକେ ନାନା ଭେଷ, ଯାହାକେ ଯେନ୍ଟା ପସନ୍ଦ ଲାଗ୍ସି। ଲେକିନ୍ ଆମେ ଯେନ୍ତା ଖାଇ ପହଞ୍ଚିଛୁ, ଆମକେ ହେ ଜିନିଷଟା ଭଲ୍ ଲାଗ୍ସି, ଆମେ ହେ ଜିନିଷ୍ ଘରେ ବନେଇକିରି ହିଁ କାଁଜେ ନି ଖାଏମୁ, ହେନ୍ତା ଭାବିକିରି ଆମେ ଘରେ ହିଁ ବନେଇକିରି ଖାଏସୁଁ। ତ ସରିଗଲା ଏଇଟା ସବକରି ନାସ୍ତା ପତର। ଆଉ ଇନେ ପୁନୁଗୁଲୁ କହେସନ୍ ଚାଉଲ ବରାକେ, ତ କ୍ରିଷ୍ଣାକେ ବହୁତ ପସନ୍ଦ ପୁନୁଗୁଲୁ, ମାନେ ହିନ୍ଦୀ କଥା ଲାଗ୍ସି ସେ, ଟିକେ ସର୍ଦି ଲେଖେ ଇଏ ଲାଗୁଛେ। ତ ପୁନୁଗୁଲୁ ଖାନା ହେ, ପୁନୁଗୁଲୁ ଖାନା ହେ ଖାଲି କହୁଥିସି ତାକେ। ମାନେ ଇନଟା ଭଲ୍ ଲାଗ୍ସି, କାହିଁକି ଟିକେ ନରମ ନରମ ଥିସି, ଆଉ ଛୁଆମାନେ ଟିକେ ଟାଇଟ୍ଟା ହେତେ ଖାଇ ନି ପାରନ୍, କିନ୍ତୁ ଖାଇଲା, ଭଲସେ ଖାଇଲା। ହେତ୍କିରିର୍ ବି ଟାଇଟ୍ ନି, କିନ୍ତୁ ଉଷୁନା ଚାଉଳଟା ଯେନ୍ତା କଲେ ବି ଟିକେ ଉଷୁନା ଚାଉଳ ଆଉ ବିରି, ମାନେ ଗାଁର ଉଷୁନା ଚାଉଳ ଆଣିଥିଲୁ, ହେଥି ବିରି ଦେଇକିରି ମୁଇଁ ପୁରା ସେୟାର ନି କରି, ଖାଲି ବନାବାରଟା ଖାଲି ଦେଖେଇଛେଁ। ଆଉ ଯଦି ଆପଣମାନକେ ଦରକାର ବେଲେ କମେଣ୍ଟ କରିକିରି ବତାବେ ଯେ ମୁଇଁ ସେୟାର କରବି। ଆଉ ସମସ୍ତଙ୍କେ ତ ଆସୁ ବି ଥିବା। ଆଉ ବହୁତ ବଢ଼ିଆ, ଆମର ଆଡ଼ର ହେଇକିରି ନି ଆଉ ଆସୁଥିବା କେନ୍ ସମ୍ବଲପୁରିଆ ମାନକେ। ତ ଆଜିର ଭିଡ଼ିଓକେ ଇନେ ରଖମା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ମାନକେ ଟିକେ ସେୟାର କରବେ, ମତେ ବି ଟିକେ ସପୋର୍ଟ କରୁନ୍। ଆଉ ଚ୍ୟାନେଲରେ ଯଦି ନୂଆ ଜୁଡ଼ିଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ ପାଖେ ବେଲ୍ ବଟନ୍ ଅଛେ ସେଟାକେ ବି ଟିକେ ଛୁଇଁ ଦେବେ ବେଲେ ଅଲ୍ରେ ଯେନ୍ ବାହାରବା ସେ ଅଲ୍କେ ଯଦି ଟଚ୍ କରବେ ବେଲେ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ବି ମାନେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କର ନିକେ ପହଞ୍ଚିଯିବା। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ହେ, ରଖୁଛେଁ, ବାଏ ବାଏ, ଜୁହାର।